ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ବଜାରକୁ ଯାଇଥିଲି ଆଉ ବଜାରରୁ କିଛି କିଛି ପରିବା କିଣିକି ଆଣିଥିଲି। ତ ତାପରେ ମୁଁ ଘରକୁ ଗଲି, କିଛି ପାଉ ଆଣିଥିଲି। ଆଉ ତାକୁ ଦେଖି ତ ମୋ ପୁଅ ପୁରାପୁରି ଖୁସି ହେଇଗଲା। ସେ ଜମା ବି କାହାକୁ ବି ସେ ପାଉ ଦେଉନଥିଲା, ତ ମୋ ଝିଅକୁ ବି ଦେଉନଥିଲା କି ମୋତେ ବି ଦେଉନଥିଲା। ତା ସେ ବସିକି ତା ସେ ପାଉକୁ ଗୋଟେ ଗୋଟେ କରି କାଢ଼ୁଥିଲା, ତଳେ ରଖୁଥିଲା, ପୁଣି ଜରି ଟେକି ଦେଉଥିଲା। ତ ଏବେ ମୁଁ ଯେଉଁ ଯାଇଥିଲି, କିଛି ଫ୍ରେଶ୍ ଭେଣ୍ଡି ଆଣିଥିଲି, କାରଣ ଆଜି ଥିଲା ପୁରାପୁରି ଖାଇବାରେ ପୁରାପୁରି ସାଧା। ତ ସାଧା ଥିଲା ବୋଲି ମୁଁ ଭେଣ୍ଡିକି ପ୍ରଥମେ ଧୋଇଦେଲି, ଧୋଇକି ତାକୁ ରଖିଦେଲି କିଛି ସମୟ, ତାପରେ କାଟିଲି। ତ ସାଙ୍ଗମାନେ, ଭେଣ୍ଡି ଭାଜିଲା ବେଳେ ଯଦି ଆପଣମାନେ ମ୍ୟାଗି ମସଲା ୟୁଜ୍ କରିବେ, ତ ତା'ର ଟେଷ୍ଟ ପୁରାପୁରି ଅଲଗା ପ୍ରକାରର। ତ ଏଇଠି ମୋର ଭେଣ୍ଡି ଭଜା ବି ସରିଗଲା। ଆଗରୁ ବୋଉ ମଟର ତରକାରୀ ଆଉ ଡାଲମା କରିକି ରଖିଥିଲେ। ତ ଚାଲନ୍ତୁ, ଏବେ ଆମର ଖାଇବା ରେଡ଼ି ଆଉ ଆମେ ଦୁଇ ଜଣ ଯାକ ମିଶି।